ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାତ ଏମିତି ମାଜିକି ଭାତ ବସେଇଦେବି। ଲାଇଟରଟା ଖରାପ ହେଇଯାଇଥିଲା, ଏଇଟା ଖରାପ ହେଇଗଲା, ପୁଣି ଗୋଟେ ଆସିଲା। ପାଣି ଗରମ ହେଲାଣି, ଚାଉଳ ପକାଇ ଦେଉଛି।
ଗରମ ହେଲା, ତେଲ ପକେଇଦେଲି, ପୋଟଳ ଆଳୁ ଛାଣିଦେବି। ପୋଟଳ ପନିର ତରକାରୀ କରିବି, ମସଲା ତରକାରୀ। ପୋଟଳ ଆଳୁ ଛାଣିଦେଲି। ମସଲା ରେଡ଼ି ହେଇନି, ପୁଅ ରେଡ଼ି କରୁଛି। ତା କଡ଼େଇଟା ଓହ୍ଲେଇ ପିଠା କରିଦିଏ, ଡେରି ହେଇଯିବ ନା। ତାୱା ଗରମ ହେଲାଣି, ତେଲ ପକେଇଦେବି। ଚକୁଳି ପିଠା କରିଦିଏ, ପୁଅ ଖାଇବ। ଆସ୍ତେ ଛେଚେ। ପିଠା ହେଇଗଲା, ତରକାରୀ ବସେଇବି। ପୋଟଳ ଆଳୁ ପନିର ମସଲା ଦେଇକି ତରକାରୀ କରିବି। ହେଇଗଲା।
ପିଠା ହେଇଗଲା, ଦେଖନ୍ତୁ। ତେଲ କଡ଼େଇରେ ଅଛି, ପୋଟଳ ଛାଣିଥିଲି, ଆଉ ଟିକେ ପକେଇଦେଲି। ଆଉ ଜିରା ପକେଇଦେଲି, ତେଲ ଗରମ ହେଇଗଲା। ଅଦା, ରସୁଣ, ପିଆଜ ଛେଚା ହେଇଛି। ପକେଇ ଦେଉଛି ଛେଚା ମସଲା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଧନିଆ ଗୁଣ୍ଡ ସରି, ଆଉ ଲଙ୍କା ଗୁଣ୍ଡ, ଏସବୁ ପାଣିରେ ଭିଜେଇ ଦେଉଛି। ହେଇଗଲାଣି, ମସଲା ସବୁ ପକେଇ ଦେଉଛି, ଗୁଣ୍ଡ ମସଲା। ସ୍ୱାଦ ଅନୁସାରେ ଲୁଣ। ମସଲା ହେଇଗଲାଣି, ପରିବା ପକେଇ ଦେଉଛି। ପରିବା ସହିତ ପନିର ପକେଇଦେଲେ ଭଲ ନରମ ହେଇଯାଏ। ପକେଇ ଦେଉଛି, ଟେଷ୍ଟ ବି ଭଲ ଲାଗେ। ଭଲ ଭାବରେ କଷି ହେଇଗଲାଣି, ବର୍ତ୍ତମାନ ପାଣି ଦେଇଦେବି ତରକାରୀରେ। ସିଝିବା ପାଇଁ ଘୋଡ଼େଇ ଦେଉଛି। ଆଉ ଭାତ ହେଇଗଲାଣି, ଭାତ ଗାଳି ଦେଉଛି।
ହେଇଗଲା। ତରକାରୀ ଫୁଟୁଛି। ଆଉ ଖୁବ୍ କମ୍ ସମୟରେ ହେଇଯିବ। ତରକାରୀ ହେଇଗଲା, ଗ୍ୟାସ୍ ଅଫ୍ କରିଦେଉଛି। ଭିଡ଼ିଓଟି କେମିତି ହେଇଛି ଦେଖିକି କହିବେ। ଆଉ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ରଖିଲି।